ହାଏ ଫ୍ରେଣ୍ଡ, ଆଦିତ୍ୟ କୁକିଂ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସିମେଇ କ୍ଷୀରର ରେସିପି ନେଇ ଆସିଛି। ଭିଡ଼ିଓଟି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ରେସିପିଟି କେମିତି ବନାଯାଇଛି। ଆସନ୍ତୁ ଦେଖିବା ଆଜିର ରେସିପି।
ଏଠି ମୁଁ ଗୋଟେ ପାନ୍କୁ ଗରମ କରି 2 ଚାମଚ ଘିଅକୁ ଦେଇଦେଉଛି। ଘିଅ ଗରମ ହେଇଗଲାଣି। ଏବେ ଦେଖନ୍ତୁ, ପିସ୍ତା ବାଦାମ ମୁଁ ଛୋଟ ଛୋଟ ପିସ୍ କରିଛି, ତାକୁ ମୁଁ ଦେଇଦେଉଛି। କିଛି କାଜୁକୁ ମୁଁ ଦେଇଦେଉଛି। ତାକୁ ଆମେ ଟିକେ ଫ୍ରାଏ କରିନେବା। କାଜୁ ଆଉ ଆଲମଣ୍ଡ ଆମର ଟିକେ ଭାଜି ହେଇଗଲାଣି। ଆମେ ଏବେ ଖିସମିସକୁ ଆଡ଼୍ କରିଦେବା। ଖିସମିସକୁ ଆ ସହିତ ଟିକେ ଆମେ ଟିକେ ଭାଜିଦେବା।
ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଟିକେ ଫ୍ରାଏ କରିନେବା।
ଇଏ ଆମର ଦେଖ ଭଲ ଭାବରେ ଫ୍ରାଏ ହେଇଗଲା। ଆମେ ଗୋଟେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ମୁଁ ସେଇ ସେମ୍ ପାନରେ ଘିଅ ଅଛି, ଆଉ ଟିକେ ଘିଅ ମୁଁ ଦେଇଦେଉଛି 2 ଚାମଚ। ଆଉ ଏବେ ଦେଖନ୍ତୁ, ସିମେଇକୁ ଏବେ ଆମେ ଭାଜି ନେବା। ସିମେଇକୁ ମୁଁ ଦେଇଦେଉଛି।
ମୁଁ ଏଠି ହାଫ୍ କପ୍ ସିମେଇ ନେଇଛି।
ଆକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏମିତି ଫ୍ରାଏ କରିନେବା। ୟାକୁ ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ସିମେଇଟାକୁ ଭାଜିବା, କାରଣ ସିମେଇଟା ଆମର ଯେତେ ସୁନ୍ଦର ଭାଜି ହେବ, ଯେତେ ବଢ଼ିଆ ଭାଜି ହେବ, ଆମର ସେ ସିମେଇର ଟେଷ୍ଟଟା ସେତେ ସୁନ୍ଦର ହେବ। ସିମେଇକୁ ଆମେ ଏମିତି କଣ୍ଟିନ୍ୟୁଅସଲି ଭାଜି ଚାଲିଥିବା, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ଆମର ବ୍ରାଉନ୍ କଲର୍ ପୁରାପୁରି ଭଲ ଭାବରେ ହେଇଗଲାଣି। ଆମେ ଏବେ ହାଫ୍ ଲିଟର କ୍ଷୀରକୁ ଦେଇଦେବା।
କ୍ଷୀରକୁ ମୁଁ ସିଝେଇକି ରଖିଥିଲି, ମୁଁ ଏଠି ଦେଇଦେଇଛି। ଆପଣମାନେ କଞ୍ଚା କ୍ଷୀର ବି ନେଇପାରିବେ। ମୋ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ପ୍ରତ୍ୟେକ ଭିଡ଼ିଓ ଦେଖିପାରିବେ। କ୍ଷୀରକୁ ସିମେଇ ସହିତ ଭଲ ଭାବରେ ଏମିତି ମିଶାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ୟାକୁ କୁକ୍ କରିନେବା। ମଝିରେ ମଝିରେ ଆକୁ ଏମିତି ମିକ୍ସ କରିନେଉଥିବା। ଦେଖନ୍ତୁ, 5 ମିନିଟ୍ ଆମର ଏଠି ହେଇଗଲାଣି। 4-5ଟି ଗୁଜୁରାତିକୁ ଗୁଣ୍ଡ କରି ମୁଁ ଏଠି ଆଡ଼୍ କରିଦେଉଛି। ଗୁଜୁରାତି ଗୁଣ୍ଡ ପକାଇଲେ ଏହାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଆପଣମାନେ ଯେବେ ବି ସିମେଇ ଖିରି ବନେଇବେ, ଗୁଜୁରାତି ଗୁଣ୍ଡ ଦେବେ, ଦେଖିବେ ଏହାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ, ଏ ବହୁତ ବଢ଼ିଆ ଟେଷ୍ଟି ଲାଗିବ।
ଏଠି ମୁଁ ବଡ଼ ଚାମଚରେ 5 ଚାମଚ ଚିନି ନେଇଯାଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ନେଇପାରିବେ। ଚିନିକୁ ସିମେଇ ସହିତ ଭଲ ଭାବରେ ମିଶାଇଦେବା। ଫ୍ରାଏ କରି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ମୁଁ ଏଠି ଆଡ଼୍ କରିଦେଉଛି। ୟାକୁ ଆମେ ସିମେଇ ସହିତ ଭଲ ଭାବରେ ମିଶାଇଦେବା। ଏଠି ମୁଁ କିଛି ଚାରୁଲିକି ଦେଇଦେଉଛି। ୟାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏହାକୁ ଆମେ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିନେବା। ମଝିରେ ମଝିରେ ଏଇଭଳି ଭାବରେ ଟିକେ ମିକ୍ସ କରିଦେଉଥିବା।
ଦେଖନ୍ତୁ, ଏଠି ଆମର 5 ମିନିଟ୍ ହେଇଗଲାଣି। ସିମେଇଟି ବି ଆମର ଭଲ ଭାବରେ କୁକ୍ ହୋଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। କିଛି ସମୟ ଥଣ୍ଡା ହେଲା ପରେ ଏହାକୁ ମୁଁ ଗୋଟେ ପାତ୍ରକୁ କାଢ଼ି ନେଉଛି। ଆମେ ଏବେ କିଛି ଡ୍ରାଏ ଫ୍ରୁଟ୍ସକୁ ଆ ଉପରେ ଭଲ ଭାବରେ ଏମିତି ସଜେଇଦେବା। ଦେଖନ୍ତୁ, ସିମେଇ କ୍ଷୀରିଟି ଆମର କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏଇଭଳି ଭାବରେ ସିମେଇ କ୍ଷୀରି ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ।
ଆପଣମାନଙ୍କୁ ମୋ ଏ ରେସିପିଟି କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାନ୍ତୁ। ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।